ରାସ୍ତା ନିର୍ମାଣ ନହେଲେ ଭୋଟ, ସରକାରୀ ସହାୟତା ବର୍ଜନ ଚେତାବନୀ। ଗଞ୍ଜାମ ଜିଲ୍ଲା ଶେରଗଡ଼ ବ୍ଲକ ଠୁରୁବୁରାହୀ ପଞ୍ଚାୟତ କଣଭାଗ ଗାଁରୁ ମୁଖ୍ୟ ରାସ୍ତାକୁ ଭଲ ରାସ୍ତା ନାହିଁ। ସ୍ୱାଧୀନତାର ଦୀର୍ଘ ବର୍ଷ ପରେ ବି ସ୍ଥାୟୀ ରାସ୍ତା ନଥିବାରୁ ଯିବା ଆସିବାରେ ଘୋର ଅସୁବିଧା ହେଉଛି। ବର୍ତ୍ତମାନ ମାରୁଡ଼ି ଜଗନ୍ନାଥପୁରରୁ କଣଭାଗ ଗାଁ ଦେଇ ପିଡବ୍ଲ୍ୟୁଡି ରାସ୍ତାରେ ମିଶିବା ଯୋଜନା ରହିଛି। ଏଥିଲାଗି ସ୍ଥାୟୀ ରାସ୍ତା ନିର୍ମାଣ କରିବା ନେଇ ଗ୍ରାମବାସୀ ଅନୁରୋଧ କରିଛନ୍ତି। ଯଦି ସ୍ଥାୟୀ ରାସ୍ତା ନିର୍ମାଣ କରାନଗଲା, ଆମେ ସମସ୍ତେ ସରକାରୀ ତଥା ଉନ୍ନୟନମୂଳକ ଯୋଜନାକୁ ଅସହଯୋଗ କରିବା ସହିତ ଭୋଟ, ଭତ୍ତା ଓ ଚାଉଳ ଗ୍ରହଣ, ମନରେଗା କାର୍ଯ୍ୟ ବର୍ଜନ କରିବୁ ବୋଲି ଗ୍ରାମବାସୀମାନେ ଚେତାବନୀ ଦେଇଛନ୍ତି। ଏନେଇ ଛତ୍ରପୁର ଆସି ଜିଲ୍ଲାପାଳଙ୍କୁ ଗ୍ରାମବାସୀମାନେ ସ୍ମାରକପତ୍ର ପ୍ରଦାନ କରିଛନ୍ତି। ଛତ୍ରପୁରରୁ ଦେବବ୍ରତ ପଣ୍ଡାଙ୍କ ରିପୋର୍ଟ, ଉତ୍କଳ 24 ନ୍ୟୁଜ୍।
ଆମେ କଲେକ୍ଟର ଅଫିସ୍ ଆସିଛୁ ସାର୍ଙ୍କୁ ମିଶିବା ପାଇଁ। ଯେହେତୁ ଆମର ଗୋଟେ ଛୋଟ ଗାଁ, ନିର୍ବାଚନ ମଣ୍ଡଳୀ ଭିତରେ ଅଛି ସିଏମ୍ଙ୍କର, ସେଠି ଆମର ଯିବା ଆସିବା ପାଇଁ ସ୍ଥାୟୀ ରାସ୍ତା ନାହିଁ। ସେଥି ସକାଶେ ଆମେ କଲେକ୍ଟର ସାର୍ଙ୍କୁ ଦେଖା କରିବା ଆସିଛୁ।
କେତେ ବର୍ଷ ହେଲା ରୋଡ଼ ହେଇନି?
ସାର୍, ଗାଁ ଥିଲା ବସିଲା ଦିନଠୁ।
ଏ ସମ୍ପର୍କରେ ବିଡ଼ିଓକୁ ଆଉ କାହାକୁ?
ସମସ୍ତଙ୍କୁ ସାର୍ 2-3 ବର୍ଷ ହେଲା କଣ୍ଟିନ୍ୟୁ ଜଣାଉଛୁ। ଟେଣ୍ଡର ବି ଫିକ୍ସ ହେଇଥିଲା, ଟେଣ୍ଡର ବି ହେଇଥିଲା। ଦୁଇ ଗାଁ ଅଛି, ସେ ଦୁଇ ଗାଁ ଲୋକ, ଆମର ଗଭର୍ଣ୍ଣମେଣ୍ଟ ଲ୍ୟାଣ୍ଡ ଅଛି, ସେଥିରେ ଆମ ଗାଁର ହଦ ଅଛି ବୋଲି ସେମାନେ ଛାଡ଼ୁନାହାନ୍ତି।
ଆଚ୍ଛା, ସେ ରାସ୍ତା ଦେଇ କେତେ ଲୋକ ଯାତାୟାତ କରୁଛନ୍ତି?
ପାଖାପାଖି ସାର୍ 1000ରୁ 1200 ଲୋକ।
ମୁଁ ହେଉଛି ଗାଁର ସଭାପତି ଆଉ ମୋ ନାଁ ହେଉଛି ବିପ୍ରଚରଣ ପାଣିଗ୍ରାହୀ, କଣଭାଗ। ଆଉ ଆଜିକି 3 ବର୍ଷ ହେଲା ମଧ୍ୟ ଆମେ କଲେକ୍ଟର ଅଫିସକୁ ଥରେ ଆସିକିରି ଦରଖାସ୍ତ ଦେଇଥିଲୁ, ସେ କାମ ମଧ୍ୟ କିଛି ହେଲାନି। ବର୍ତ୍ତମାନ ଏବେ ମଧ୍ୟ ତହସିଲଦାର, ବିଡ଼ିଓ ଆଉ କଲେକ୍ଟର, ସିଏମ୍ ସମସ୍ତଙ୍କୁ ଲେଖିକିରି ଜଣେଇଛୁ। ଆଉ ଆଜି ମଧ୍ୟ କଲେକ୍ଟରଙ୍କୁ ଭେଟିବା ପାଇଁ ଆସିଥିଲୁ। ଗାଁରେ ରାସ୍ତା ନାହିଁ, ତା ଦେହରୁ ସେଥିପାଇଁ ବୋଲି ଗାଁ ଲୋକମାନେ ଠିକ୍ କରିଛନ୍ତି ଯେ ଆମେ କୌଣସି ଏ ଯେଉଁ ଚାଉଳ ଆଉ ଭତ୍ତା ଆଉ କୌଣସି ସରକାରୀ ଯୋଜନା କାମ କୌଣସିଟା ଆମେ କରିବୁନି, ଭବିଷ୍ୟତରେ ଭୋଟର ମଧ୍ୟ ବର୍ଜନ କରୁ।